ମୁଁ ତ ଯେଉଁ ପରିଚାଳନା କମିଟି ମିଟିଂ ହେଇଥିଲା, ଗଜପତି ମୋତେ ପଚାରିଥିଲେ ଏବଂ ଆମର ଯେଉଁ ଭିଡ଼ିଓ କନଫରେନ୍ସ ଦ୍ୱାରା ପୁରୀର ଆଉ ଇଏରେ ହେଇଥିଲା, ମୁଁ ସେଥିରେ କହିଥିଲି ଯେ ରଥଯାତ୍ରା ଦିଅଙ୍କର ନୀତିଗତି ବନ୍ଦ ନ ହେଉ। ନୀତିକାନ୍ତି ବନ୍ଦ ହେଇଗଲେ ଗୋଟେ ଭଲ ଲାଗିବନି। ପୁରୀଟାକୁ ସମ୍ପୂର୍ଣ୍ଣ ରୂପରେ ସଟ୍ଡାଉନ୍ କରିକିରି ବା ସିଲ୍ କରିକିରି ତା ଦେହରେ ଆମେ ରଥଯାତ୍ରା ଯଦି କରୁ, ତାହେଲେ ସେବାୟତ ବି ଟାଣିପାରିବେ, ପୋଲିସ ଭାଇମାନେ ଟାଣିପାରିବେ। ତା'ର କାରଣ ହେଉଛି, ପୋଲିସ ଭାଇମାନେ ଆମେ ବର୍ତ୍ତମାନ ସଟ୍ଡାଉନ୍ ହେଲେ ଯାହା ବି ହେଲେ ପୋଲିସ ଭାଇମାନେ ସମସ୍ତେ ଆସିକିରି ରୋଡ଼ ଉପରେ ଠିଆ ହେଇ ସମସ୍ତଙ୍କୁ ପଚରା ଉଚରା ଭଲ ମନ୍ଦ କରୁଛନ୍ତି। ପୋଲିସଙ୍କର କାମରେ ତ କିଛି ଅସୁବିଧା ନାହିଁ। ତ ଆଗରୁ ମଧ୍ୟ କଳା ପିଠିଆ ଟାଣୁଥିଲେ ଯେତେବେଳେ ରଥ ଅସୁବିଧା ହେଉଥିଲା, ଲୋକ ନ ହେଉଥିଲେ। ତେଣୁ ଏବେ ତ କଳା ପିଠିଆ ନାହାନ୍ତି, ତେଣୁ ଏଇମାନେ ଟାଣନ୍ତୁ। ଏମାନେ ଟାଣିକିରି ଜଗନ୍ନାଥଙ୍କ ନୀତିକାନ୍ତି କରନ୍ତୁ। ଯେଉଁମାନେ ଆମର ଏତେରେ ଅଛନ୍ତି, ଘର ବଡ଼ଦାଣ୍ଡ ଉପରେ ଯାହାର ସବୁ ଘର ଅଛି, ସେମାନେ ଝରକା ଖୋଲିକିରି ଦେଖନ୍ତୁ, ବାକି ସମସ୍ତେ ଟିଭି ମାଧ୍ୟମରେ ଦେଖନ୍ତୁ ପ୍ରଭୁଙ୍କୁ। ପ୍ରଭୁଙ୍କ ନୀତିଟା ହଉ। ଭଗବାନଙ୍କର ଇଚ୍ଛା ଥିଲେ ସବୁ ହେବ ଆଜ୍ଞା। ସବୁ ତାଙ୍କ ଇଚ୍ଛାରେ ହେଉଛି, ତାଙ୍କ ଇଏରେ ସବୁ କିଛି ଚାଲିଛି। ଆମେ କିଛି ସମୟ ପାଇଁକି ମାଲିକାନା ଦେଖିଦେଉଛେ, ଆମେ ଗୋଟେ ସବୁ କରୁଛେ, ସେଇଟା ଭୁଲ। ଯାହା ଭଗବାନ ଯଦି କୃପା କରିବେ, ଭଗବାନଙ୍କର ଯଦି ଇଚ୍ଛା ଥିବ, କେଉଁ କଥାଟା ନ ହେବ? ତାଙ୍କ ଇଚ୍ଛାରେ ସବୁ ନା, ଆଉ ଆମ ଇଚ୍ଛାରେ କ'ଣ? ଇଚ୍ଛା ନୁହଁ, ଇଚ୍ଛା ମୋର ନୁହଁ, ଇଚ୍ଛାଟି ତୁମ୍ଭରି, ତୁମ୍ଭ ମୋର ଈଶ, ମୁଁ ତୁମ୍ଭ ଚାକର। ଆମେ ତାଙ୍କ ଚାକର। ଚାକର ମାଲିକ କେବେ ହେଇପାରିବନି। ତେଣୁ ତାଙ୍କ ଇଚ୍ଛାରେ ସଂସାରଟା ଚାଲିଛି, ପୃଥିବୀଟା ଚାଲିଛି, ଆଉ ଆମ ଇଚ୍ଛାରେ କ'ଣ ହେଉଛି? ତାଙ୍କର ଯଦି ଇଚ୍ଛା ଥିବ କରିବାକୁ ହେବ। ଯଦି ଆମର 10 5 ଜଣ କି 6 ଜଣ ଲୋକ ବାହାରେ ଆମେ ଛିଡ଼ା ହେଇପାରିକିରି ଅନୁକୂଳ କରିପାରିନଥାନ୍ତୁ। ମୁଁ ଗଜପତିଙ୍କୁ ଯେତେବେଳେ ମିଟିଂ ସରିଲା, ଉଠିଲେ ଆମେ ସମସ୍ତେ, ସେତେବେଳେ ମୁଁ ଗଜପତିଙ୍କୁ କହିଲି, ଆଜ୍ଞା, ଆମେ ସିନା ଅନୁକୂଳଟା ଅକ୍ଷୟ ତୃତୀୟା, ଅକ୍ଷୟ ଯାହାର କ୍ଷୟ ନାହିଁ, ଅକ୍ଷୟ ତୃତୀୟା ଦିନ ଆମେ କରୁଛେ ଅନୁକୂଳ, ରଥ ଅନୁକୂଳ। ଲୋକ ସିନା ବାହାରକୁ ଆସିପାରିବେନି, ଛିଡ଼ା ହେଇପାରିବେନି, କାଠ ଦୁଇ ଖଣ୍ଡ ତ 22 ପାହାଚ ଉପରକୁ ଚାଲି ଯାଇପାରିବ। 22 ପାହାଚ ଉପରେ କାଠ ନେଇକି ସେଠି 5 ଜଣ 3 ଜଣ ସେବକ 22 ପାହାଚ ଭିତରେ, କାରଣ ପୁରୀ ମନ୍ଦିର ଭିତରେ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ହେଉଛି, ତାଙ୍କର 3 4 ଜଣ ଲୋକ କରୁଛନ୍ତି ନା। ମ୍ୟାନେଜିଂ କମିଟି ଡିସାଇଡ଼୍ କରିଛି ନ ହେଇଛି ସେଇଟା ମୁଁ ଜାଣିନି। ମୁଁ କିନ୍ତୁ ଆଜି ପେପରରେ ଦେଖିଲି ରଥ କ'ଣ ବାହାରିଛି, ଗୋଟେ ରଥ ଚାଲିବ ଇଏ କରିବ ବୋଲି। ମ୍ୟାନେଜିଂ କମିଟିର ଲାଷ୍ଟ ମିଟିଂ ହେଇନି ନା, ହେବ, ୟା ଭିତରେ ହେବ। କିନ୍ତୁ ଏଇଟା
ପୂର୍ବ ମିଟିଂରେ ଯାହା ଆଲୋଚନା ହେଲା କଣ?
ଆଜ୍ଞା,
ୟା ପୂର୍ବ ମିଟିଂରେ ଯୋଉ ଆଲୋଚନା ହେଇଥିଲା?
ୟା ପୂର୍ବ ମିଟିଂରେ ଏଇଆ ଥିଲା ଯେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ମୁଁ କହିଥିଲି, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯା, ସେ ଜଗତର ଗୁରୁ, ମନ୍ଦିରର ବି ଗୁରୁ, ତାଙ୍କର ପରାମର୍ଶ ନିଅ, ରଜା ଯାଆନ୍ତୁ। ରଜା ଆଉ ସେବାୟତ ସମସ୍ତେ ଯାଇଥିଲେ। ମୁଁ ଯେଉଁ କଥା କହିଥିଲି, ଶଙ୍କରାଚାର୍ଯ୍ୟ ମଧ୍ୟ ସମସ୍ତେ ସେଇ ମତ ନେଲେ। ମତ ନେଲା ପରେ ସେଇ ହିସାବରେ ରଥ ଅନୁକୂଳ ବଡ଼ ଦେଉଳ ଭିତରେ ହେଲା। ରଥ ତିଆରି ହେଇକିରି ଏତେ ପର୍ଯ୍ୟନ୍ତ ହେଲାଣି। ଚାରିଆଡ଼ୁ ସଟ୍ଡାଉନ୍ କରିକିରି କରିଲେ କିଛି ଅସୁବିଧା ନାହିଁ। ନହେଲେ ବହୁତ ଲୋକ ହେଇଗଲେ, ଯଦି କିଛି ଅସୁବିଧା ହେଇଗଲା, ତାହେଲେ ସେଇଟା ତ
ମାନେ ଆପଣ ରଥ ହବା ସପକ୍ଷରେ ଅଛନ୍ତି ତ?
ନିଶ୍ଚିତ ଭାବରେ।
ସେଇଟା କୁହନ୍ତୁ, କଣ
ରଥ ହେବା ତ, ରଥ ତ ହେଇସାରିଲାଣି, ରଥ ହେବା ସପକ୍ଷରେ।
ରଥ ଟାଣିବା, ରଥଯାତ୍ରା।
ରଥଯାତ୍ରାଟା ଦିଅଙ୍କର ନୀତିକାନ୍ତିଟା ହଉ, ଏଇଟା ହେଉଛି ବଡ଼ କଥା। ଦିଅଙ୍କ ନୀତିକାନ୍ତିଟା ଏଇଟା।
ଆପଣଙ୍କର ମତ କଣ? ଆପଣ ସେ ସପକ୍ଷରେ ଅଛନ୍ତି ଘୋଷଯାତ୍ରା ହଉ?
ହଁ।
ଯଦି ହଉ, କେମିତି ହଉ ବୋଲି ଆପଣ
ଏଇଆ ମୁଁ ଏଇ ପ୍ରକାର ହଉ।
କେମିତି ହଉ?
ଯେଉଁ କହିଲି ଯେ ଚାରିପଟ ପୁରୀ ଟାଉନଟାକୁ ସିଲ୍ କରିକିରି ପୁରୀ ସହରବାସୀ ମଧ୍ୟ କେହି ଯିବେନି, କେବଳ ପୋଲିସ ଆଉ ସେବାୟତମାନେ ଟାଣିକିରି ରଥଙ୍କର ନୀତିକାନ୍ତି କରନ୍ତୁ।
ସେମାନେ ସାମାଜିକ ଦୂରତା ରଖି ରଥ ଟାଣିଲେ
ହବ, କିଛି ଅସୁବିଧା ନାହିଁ। କାରଣ ରଥ ଦଉଡ଼ିଟା ଛୋଟିଆ ଦଉଡ଼ି ନୁହଁ। ସବୁ ହେଉଛି, ସବୁ ହେଉନି। ଆପଣ କାଲି ଦେଖିଛନ୍ତି ରଜ ମାର୍କେଟ ବିଲ୍ଡିଂରେ କ'ଣ ଆପଣ ସୋସିଆଲ ଡିଷ୍ଟାନ୍ସ ରଖିଥିଲେ କହିଲେ ମୋତେ କହନ୍ତୁ। କ'ଣ ରଥଯାତ୍ରାଠୁ ତ ଭିଡ଼ ମାର୍କେଟ ବିଲ୍ଡିଂ ହେଇଥିଲା କାଲି। କ'ଣ ଆମେ ସବୁ ମାନୁଛେ? ତାପରେ ରଥଟା ଟାଣିବା ପାଇଁ ସେଥିରେ ଯେତେବେଳେ ବାହାର ଲୋକ କେହି ନ ଯିବେ, ଏମାନେ ନ୍ୟାଚୁରାଲି ସମସ୍ତେ ପୋଲିସମାନଙ୍କୁ ଭଲ ଭାବରେ ଜଣାଅଛି ଆମେ କେମିତି ରହିବୁ, ସେବକମାନଙ୍କୁ ଜଣାଅଛି ଆମେ କେମିତି ରହିବୁ। କିଛି ସେବକ ଉପରେ ରହିବେ, ତଳେ କିଛି ଲୋକ ରହିବେ। ଦଉଡ଼ି ତ ବିରାଟ ଲମ୍ବା ନା, ସେ ଦଉଡ଼ି କ'ଣ ସବୁ ଲୋକ କ'ଣ ରଥ ଟାଣନ୍ତି? ହାତଟା ନଗେଇଥାନ୍ତି, କିଛି ଲୋକ ଟାଣନ୍ତି, କିଛି ଲୋକ ଟାଣନ୍ତି, ବାକି ସେ ସେମିତି ଯାଏ। ପିମ୍ପୁଡ଼ି ଯେମିତି, ପକ୍ଷୀ ଯେମିତି ଶୂନ୍ୟରେ ଉଡ଼େ, ଭଗବାନଙ୍କ ରଥ ଦଉଡ଼ି ଟେକିଲେ ସେ ସେମିତି ପକ୍ଷୀ ଶୂନ୍ୟରେ ଉଡ଼ିଲା ଭଳିଆ ଉଡ଼ିକିରି ଚାଲିଯାଏ। ହଁ, ମୋର ତ ଇଚ୍ଛା ଯେ ପ୍ରଭୁଙ୍କର ନୀତିକାନ୍ତି ହଉ। ପ୍ରଭୁଙ୍କର ନୀତିକାନ୍ତି ଶୁଣନ୍ତୁ, ଅଣସର ହେଲା, ନୀତିକାନ୍ତି ଭିତରେ ସେ ରଥ ଟଣାଟା ଯାଉନି କି? ରଥ ଟଣା ମାନେ କ'ଣ? ନୀତିକାନ୍ତିଟା ତ ଆଉ କ'ଣ? ସେଇଥିରେ ରଥ ଟଣା ହେବ, ସେଇଥିରେ ଦିଅଙ୍କର ଭୋଗ ହେବ, ସେଇଠି ସବୁକିଛି ସେଇ ନୀତିକାନ୍ତି ତାରି ଉପରେ ହେବ। ଯେଉଁ ନୀତିଟା ରଥ ଦେହରେ ହେଉଥିଲା, ସେ ନୀତିକାନ୍ତିଟା ସେବକ ସହରମାନେ କରିବେ। କିନ୍ତୁ ପରନ୍ତୁ ଜଗନ୍ନାଥଙ୍କ ପାଖରେ ଲାଗେନି, କିନ୍ତୁ ପରନ୍ତୁ ଆମ ପାଖରେ, ଜଗନ୍ନାଥଙ୍କ ପାଖରେ କିନ୍ତୁ ପରନ୍ତୁ କ'ଣ? ଜଗନ୍ନାଥ ବିଶ୍ୱ ଠାକୁର, ସେ ତାଙ୍କର ଯାହା ଇଚ୍ଛା କରିବେ ତାହା ହେବ। ଏଇଟା ଆମ ଇଚ୍ଛା ନୁହଁ, ଏଇଟା ତାଙ୍କ ଇଚ୍ଛା ହେଇଛି ବୋଲି ଏତିକି ରଥ ହେଇଛି, ନହେଲେ ତ ଏତିକି ହେଇପାରିନଥାନ୍ତା।
ସରକାର ନିଷ୍ପତ୍ତି ନେବେ ରଥଯାତ୍ରା ନ କରିବାକୁ?
ସରକାର ନିଷ୍ପତ୍ତି ନ ନେବେ ରଥଯାତ୍ରା ନ କରିବାକୁ, ଯଦି ସେଭଳିଆ ଖରାପ ପରିସ୍ଥିତି ଉପୁଜେ କି ଆମର ବେଶୀ କିଛି ୟା ଭିତରେ ଅସୁବିଧା ହେଇଗଲା, ନହେଲେ ବି ଆଗରୁ ବହୁତ ଥର ବନ୍ଦ ହେଇଛି, ନହେବ କ'ଣ ହେଇଗଲା, ନ ହଉ। ପ୍ରଭୁ କ'ଣ ରଥକୁ ନଗଲେ ପ୍ରଭୁ ପ୍ରଭୁ ହେଇକି ରହିବେନି ନା କ'ଣ? ଯେତେବେଳେ ବର୍ଷ ବର୍ଷ ଧରିକି ତାଙ୍କୁ ପାତାଳି କରାଯାଇଥିଲା, ସେତେବେଳେ ତ ରଥ କେତେ କେତେ ଥର ବନ୍ଦ ହେଇଥିଲା। ଇଦ୍ ହେଲା ବେଳକୁ ଆଲାଉ କ'ଣ ସେ ତା ଭିତରେ ବସି ଡାକୁଥିଲେ ନା ଡାକୁନଥିଲେ କି? ସେ ତା ଭିତରେ ବସି ଡାକୁନଥିଲେ କି? ତା ଭିତରେ ପଛରେ ଧରା ଉଠିଲେ, ଉଠା ହେଲେ।
କିନ୍ତୁ ଗ୍ୟାଦରିଂ ତ ମନା କରାହେଇଥିଲା।
ଏଥିରେ କ'ଣ? ଏଥିରେ ତ ଆମେ ସବୁ ନିୟମ ମାନିକିରି କରୁଛୁ। ଏଥିରେ ତ ଅନ୍ୟ ସେ ତା ଭିତରେ ନାଗେଇ ନାଗେଇ ଘଷି ଘାସି ହେଇକିରି କରିଥିଲେ। ଏଥିରେ ତ ଆମର ଯାହା ଡିଷ୍ଟାନ୍ସ ଅଛି, ମାସ୍କ ପିନ୍ଧିକିରି ସବୁ କରିକି ନିୟମ ହିସାବରେ ସେମାନେ କରିବେ, ତାହେଲେ କାହିଁ ହେବନି? ଆମେ ଯଦି ନିୟମଟା ଯାହା ସରକାର କରିଛନ୍ତି, ନିୟମଟାକୁ ମାନିକିରି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାଙ୍ଗରେ ଆଉ ଗୋଟେ ଆଖଡ଼ା ଘରକୁ ସମାନ କରିବେ, ସେ ଦୁଇଟା ଯାକ ସମାନ ନୁହଁ। ସାରା ପୃଥିବୀର ଠାକୁର ଇଏ, ବିଶ୍ୱର ଠାକୁର ଇଏ, ତାଙ୍କ ପାଇଁକି ଯାହା କରିବେ ସେ ତା ଚିନ୍ତା କରି ରଖିଛନ୍ତି। ଆମେ କେବଳ ନିମିତ୍ତ ହେଇକରି ତାଙ୍କ ପାଖରେ ଗୋଡ଼େଇଛେ, ତାଙ୍କ କାମ କେମିତି ହଉ, ଭଲରେ ହଉ, ପ୍ରଭୁଙ୍କର ଚାଲୁ। ବିଶ୍ୱବାସୀ ଦେଖନ୍ତୁ ଟିଭି ମାଧ୍ୟମରେ ତ ଯେତେ ଗରିବ ଯେତେ ଦୁଃଖୀ ହେଲେ ବି ସୁଦ୍ଧା ସମସ୍ତଙ୍କ ଘରେ ଗୋଟେ ଟିଭି ଅଛି, ସମସ୍ତେ ସେଥିରେ ଦେଖିବେ। ବାହାରୁ ଆସିବା ଲୋକ ଦରକାର ନାହିଁ, ବାହାରୁ ଆସିଲେ ଗ୍ୟାଦରିଂ ହେଲେ ସିନା କିଛି ଅସୁବିଧା ହେବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।